ସମସ୍ତ ଦର୍ଶକ ଶ୍ରୋତା ବନ୍ଧୁମାନଙ୍କୁ ଆମର ଏଇ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ଆପଣମାନଙ୍କୁ ପୁଣି ଭେଟି ଦେଇଛୁ ଆମର ସେଇ ଢଗଢମାଳିର ପସରା, ଯାହାକୁ ଆମେ ପାଖକୁ ନେଇ ଆସୁଛନ୍ତି ଭାଗବତ ସାର୍, ଯିଏକି ଆମର ଚୌଦ୍ୱାର ଉଚ୍ଚ ପୌର ଉଚ୍ଚ ବିଦ୍ୟାଳୟର ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ। ଆଜ୍ଞାଙ୍କ ଠାରୁ ଆଜି ବୁଝିବା କିଛି ଢଗ। ଏଇ ଢଗ ତତ୍କାଳିକ ଅର୍ଥାତ୍ ପରିବେଶକୁ ଚାହିଁ ତାର ରୀତିନୀତି ବା ପରିବେଶରେ ଯାହା ଦେଖାଯାଉଛି ସେଇ ଜାଗାରେ ସେ କୋଉଭଳି କାର୍ଯ୍ୟ କରାଯିବା କଥା, କଣ କରାଯାଉଛି ବା ପରିବେଶ କିଭଳି ହେଇଛି, ଏହି ସମ୍ପର୍କିତ କିଛି କଥାକୁ ଢଗ ଆକାରରେ କେହି ଜଣେ ଲେଖିଛନ୍ତି। ଆଉ ସେଇଭଳି ଢଗକୁ ଆଜି ଆମେ ଆପଣମାନଙ୍କ ପାଖରେ ଉପସ୍ଥାପିତ କରୁଛୁ। ସାର୍ ଆମ ପାଖରେ ଅଛନ୍ତି, ସାର୍ଙ୍କୁ ସ୍ୱାଗତ କରିବା। ଆଜ୍ଞା ସାର୍, ପ୍ରଣାମ ସାର୍।
ଧନ୍ୟବାଦ କାର୍ତ୍ତିକ ବାବୁ।
ଆଜି ସେଇ
ହଁ କୁହନ୍ତୁ।
ଆଜି ସେଇ ପରିବେଶ ସମ୍ପର୍କିତ, ଅର୍ଥାତ୍ କୋଉ ପରିବେଶରେ କଣ ହବା କଥା, କଣଟା ହଉଛି, ଏଇ ଯେତେବେଳେ କିଛି ତାରତମ୍ୟ ଦେଖାଯାଏ ସେଇ ସମୟରେ କିଛି ଢଗ ଆକାରରେ କୁହାଯାଏ, ସେଇଭଳି କିଛି ଢଗ ଆମର ଶ୍ରୋତା ବନ୍ଧୁମାନଙ୍କୁ ଟିକେ ଆଲୋଚନା କରିବେ ଆଜ୍ଞା।
ହଉ, ଧନ୍ୟବାଦ ଆପଣଙ୍କୁ, ଆଉ ମମତାବଦ୍ଧ ଶ୍ରୋତା ବନ୍ଧୁମାନଙ୍କୁ ମଧ୍ୟ ଧନ୍ୟବାଦ। ଆଜି ମୁଁ କିଛି ଢଗ କହୁଛି ଯାହାର ମର୍ମଟା ଏତେ ମାର୍ମିକ ବୋଧ ବା ମର୍ମଟା ଏତେ ଗଭୀର ନଥିଲେ ମଧ୍ୟ କିନ୍ତୁ ତତ୍କାଳିକ ପରିବେଶକୁ ନେଇକିରି ଯେଉଁଭଳି ପ୍ରୟୋଗ କରାଯାଇଛି ଏ ଢଗ ଗୁଡ଼ିକ ବେଶ ମନଛୁଆଁ, ଆଉ ସେଥିରେ ଚମକ ମଧ୍ୟ ଅଛି। ମୁଁ ସେଇଭଳି କିଛି କ୍ଷୁଦ୍ର ଢଗ ଆପଣଙ୍କୁ କହୁଛି।
ସାର୍, ଏଇ ଢଗ ଗୁଡ଼ିକ ଅତ୍ୟନ୍ତ ସରଳ ଏବଂ ସହଜରେ ବୁଝି ହେଇଯାଉଛି,
ବୁଝି ହେଲା ଭଳି, ଏବଂ ସେଇଟା ପରିବେଶକୁ ଚାହିଁକିରି ମଧ୍ୟ ଲୋକ ପ୍ରୟୋଗ କରିପାରିବେ।
ତେଣୁ ଏଠି ବିଶେଷ କିଛି ନଥିବ। ଏଇଭଳି ଏଇ ଉଦ୍ଦେଶ୍ୟରେ ଆପଣ କହୁଛନ୍ତି ମାର୍ମିକ ଅର୍ଥ ଏତେଟା ନାହିଁ। ଆଜ୍ଞା, ହଉ,
ଏତେ ଭିତରକୁ ଯିବାକୁ ପଡିବନି। ତେଣୁ ଏଇଟା ପରିବେଶ ସହିତ ଖାପ ଖୁଆଇଲା ଭଳି ପ୍ରୟୋଗ କରି ଜାଣିଲେ ବେଶ ଉପଭୋଗ୍ୟ ହବ।
ଆଜ୍ଞା ଆଜ୍ଞା।
ଆଚ୍ଛା, ପ୍ରଥମଟି ଶୁଣନ୍ତୁ, ମୁଁ କହିଯିବି ଏବଂ ତା ଅର୍ଥ ବି କହିଦେଇଯିବି, ଆଉ କାହିଁ ପରେ ଆଲୋଚନା କରିବା।
ଆଜ୍ଞା।
ଆଚ୍ଛା, ପ୍ରଥମଟି ହଉଛି, ଏ ଘରେ ମାଛି ପଡ଼ିଲେ ନବଖଣ୍ଡ, ଯାହାକୁ ଦେଖିବ ସିଂହ ମୁଣ୍ଡ।
ଆଜ୍ଞା।
ଆଚ୍ଛା, ଏଠି ଆପଣ ଧରନ୍ତୁ ଗୋଟେ ପରିବାର ଭିତରେ ଜଣେ ପରିଚାରିକା ଅଛି କି ଜଣେ ଚାକରଟିଏ ଅଛି, ସେ ଘରେ ସେବକ ହିସାବରେ କାମ କରୁଛି। ତାର ବାହାରେ ଯେତେବେଳେ ସେ ଘରର ପରିବେଶ ବିଷୟରେ ପଚରାଯାଏ, ଲୋକ କେମିତି, ଚଳଚଳ ଆଚରଣ କେମିତି, ଇଏ ତାକୁ ଗୋଟେ ଢଗ ମାଧ୍ୟମରେ କହିଦିଏ, ମାନେ ପରୋକ୍ଷରେ, ପ୍ରତ୍ୟକ୍ଷରେ କହିଲେ ଦୋଷ ଲାଗିବ, କିଏ କାହିଁ ଦୋଷ ଦବ? କହିବ ହଁ, ସେ ଘରେ ଯାହାକୁ ଦେଖିବ ସିଂହ ମୁଣ୍ଡ, ସେଇ ଘରେ ମାଛି ପଡ଼ିଲେ ନବଖଣ୍ଡ, ଯାହାକୁ ଦେଖିବ ସିଂହ ମୁଣ୍ଡ। ଅର୍ଥାତ୍ ଗାମ୍ଭୀର୍ଯ୍ୟପୂର୍ଣ୍ଣ ଅହମିକାର ବୁଡ଼ି ରହିଥିବା ପରିବାର, ସେଇଭଳି ଗୋଟେ ପରିବାରର ଲୋକଙ୍କର ଚରିତ୍ର ସେ ଏଇଭଳି ଢଗ ମାଧ୍ୟମରେ କହିଦିଏ।
କନଜରଭେଟିଭ ଫ୍ୟାମିଲି ଆଉ ରକ୍ଷଣଶୀଳ, ମାନେ ଏଇଟା ହିଁ ହବ, ଜିଦି ସମ୍ପନ୍ନ ପରିବାର, ଯୋଉଥିରେ ନବଖଣ୍ଡ ଅର୍ଥାତ୍ ସେଇଠି ତ ଛୋଟ ଛୋଟ କଥା ରହୁନି।
ବାସ୍, ଆଉ ଠିକ ଧରିଛନ୍ତି ମର୍ମଟା।
ଆଉ ଏଇଟା ମାଛି ଯେତେବେଳେ ପଡୁଛି ନଅ ଖଣ୍ଡ ହେଇଯାଉଛି, ଅର୍ଥାତ୍ ଏତେ ଛୋଟ କଥା ବଡ ଆକାରରେ ହଉଛି। ଆଉ ସେ ଯାହାକୁ ଦେଖିବ ସେ କି ମୁଣ୍ଡ ସାର୍ କହିଲେ?
ସିଂହ ମୁଣ୍ଡ।
ସିଂହ ମୁଣ୍ଡ, ଅର୍ଥାତ୍ ଖାଇଯିବେ, ହିଂସ୍ର ପରିବେଶ ପୁରାପୁରି, ସେଠି କିଛି ମୋର କାମ କରିବେନି କୌଣସି କଥା। ଆଉ ଆପଣ କାହିଁକି କହୁଛନ୍ତି, ମୁଁ କଣ ତାଙ୍କୁ ବୁଝେଇବି, ଏଇଭଳି ପରିସ୍ଥିତି। ଆଜ୍ଞା।
ତେଣୁ ଏ ଘରେ ମାଛି ପଡ଼ିଲେ ନବଖଣ୍ଡ, ଯାହାକୁ ଦେଖିବ ସିଂହ ମୁଣ୍ଡ।
ଆଉ ସିଂହ ମୁଣ୍ଡରେ ତ ସବୁ କହିହବନି, ସିଂହ ବଣର ରଜା। ଆଜ୍ଞା, ହଁ।
ଆଚ୍ଛା, ତାପରେ ଆପଣଙ୍କର ଦେଖନ୍ତୁ, ବାକୁ ବତା
ଆଜ୍ଞା ଆଜ୍ଞା
ନା ପୁନେଇ ରାତିରେ ଜହ୍ନ ପଡ଼ିଅଛି, ମୁଣ୍ଡକୁ ଧରିଛି ଛତା।
ଆଜ୍ଞା।
ବାକୁ ବତା ନା ପୁନେଇ ରାତିରେ ଜହ୍ନ ପଡ଼ିଅଛି, ମୁଣ୍ଡକୁ ଧରିଛି ଛତା।
ଆଜ୍ଞା।
ଏଇଟା ଗୋଟେ ଶୁଣନ୍ତୁ, ବାକୁ ବତା, ଆଗେ ଚାଳ ଘର ଥିଲା, ବାତ୍ୟା ଯୋଉ ହୁଏ ବର୍ଷରେ ଥରେ ଅଧେ ବାତ୍ୟା, କିଛି ନହେଲେ କାଳ ବୈଶାଖୀ ସମୟରେ ଯୋଉ ଝଡ଼ଟା ହୁଏ, ସେଇ ସମୟରେ ସେ ଛପର ଉଡେଇ ନିଏ।
ପବନ ମାନେ ପବନ।
ହଁ, ତେଣୁ କିଛି ଲୋକ ଯାହାର ଟିକେ ଚଳିବା ଭଲ, ସେ କଣ କରେ ନା ବତା ଦେଇକିରି ଆଉ ସେ ନଡା ଗୁଡାକୁ ଚାପୁ ଆଣିଦିଏ।
ଚାଳ ଘର ଛାଉଣି ହେଲା ବେଳେ ବତାରେ ବନ୍ଧା ହୁଏ,
ବତାରେ ବନ୍ଧା ହୁଏ ଏବଂ ନାଇଁ ତା ଉପରେ ଆହୁରି ମଧ୍ୟ ଦିଅନ୍ତି। କାହିଁକି ନା ବାକୁ ବତା ଅବଶ୍ୟ ସେହା ଏକ ନିଷ୍ଫଳ ପ୍ରୟାସ। ତାପରେ ଦେଖାଯାଏ ବତା ବନ୍ଧା ହେଇଥିଲେ ମଧ୍ୟ ବାତ୍ୟାର ପ୍ରକୋପରୁ ରକ୍ଷା ପାଏ ନାହିଁ, ନଡା ଉଡ଼ିଯାଏ।
ମରିଗଲା ମଣିଷ କୁଟା ଖିଅକୁ ଆଶ୍ରା କଲା ଭଳିଆ ବିରାଟ ବଡ ପବନକୁ ବତା କଣ ସମ୍ଭାଳି ପାରିବ?
ବାସ୍। ସମ୍ଭାଳି ପାରିବନି।
ଚାରରେ ତଥାପି ବେଳେ ଅଳ୍ପ ଜୋର ହଉଥିଲେ ସେ ସୁରକ୍ଷା ଦିଏ।
ହଁ, ତେଣୁ ଆକୁ ଗୋଟାଏ ନାପସନ୍ଦ କରିଥିବା ବ୍ୟକ୍ତି ବିଶେଷଟିଏ ସେ କହିଦେଇଛି, ବାକୁ ବତା ନା ପୁନେଇ ରାତିରେ ଜହ୍ନ ପଡିଅଛି, ମୁଣ୍ଡକୁ ଧରିଛି ଛତା। ଆପଣ ଚନ୍ଦ୍ରଙ୍କର ଶୀତଳ କିରଣ ଗୋଟାଏ ପୂର୍ଣ୍ଣିମା ରାତ୍ରିରେ ବା ଜହ୍ନ ରାତିରେ ଯଦି ଗୋଟିଏ ଲୋକ ଛତା ମାରିକି ମୁଣ୍ଡ ଉପରେ ଧରିକିରି ଯାଏ, ସେ ହାସ୍ୟାସ୍ପଦ ହବ ନା ନାହିଁ?
ଆଜ୍ଞା, ରାତିରେ ଛତାର ଆବଶ୍ୟକତା ନାହିଁ।
ତାର ଗୋଟେ ଇଏ ନାହିଁ, କିଛି ଗୋଟେ ଆବଶ୍ୟକ ହିଁ ନାହିଁ।
ବର୍ଷା ଜହ୍ନ ପଡିଛି ମାନେ ବର୍ଷା ହଉନି। ତାପରେ ରାତିରେ ତ ସୂର୍ଯ୍ୟ କିରଣ ନାହିଁ, ତାହେଲେ ଅଯଥା ଗୋଟେ ଛତାଟା ଧରିଛି।
ତେଣୁ ଏ ଯୋଉ ବାକୁ ବତାକୁ ସେ ଏଇଭଳି ନା ପସନ୍ଦ କରୁଛି କାହିଁକି ନା ମରିବା ବୋଲିକିରି କଣ ଆଗରୁ କତରା ଘୋଡେଇ ହେଇ ଶୋଇବା? ଆକାଶଟା ଛିଡି ପଡିବ ବୋଲି କଣ ସେ ଯୋଉ କି ଟେଣ୍ଟେଇ ଚଢେଇ ଯେମିତି ବାଲି ଉପରେ ଶୁଏ ଗୋଡ ଟେକିକିରି, ଆକାଶଟା ଛିଡି ପଡିଲେ ଧରି ପକେଇବ। ତେଣୁ ଏଇଗୁଡାକୁ ସେ ନାପସନ୍ଦ କରୁଛନ୍ତି। ତେଣୁ ଗୋଟା ଢଗ ବାନ୍ଧି ଦେଇଛନ୍ତି, ବାକୁ ବତା ନା ପୁନେଇ ରାତିରେ ଜହ୍ନ ପଡିଅଛି, ମୁଣ୍ଡକୁ ଧରିଛି ଛତା।
ବ୍ୟଙ୍ଗାତ୍ମକ ସମାଲୋଚନା।
ବାସ୍।
ଆଜ୍ଞା, ହଉ।
ତାପରେ ଆପଣ ଆଉ ଗୋଟେ ଶୁଣନ୍ତୁ, ଅଣ୍ଡିରା ବିଲୁଆ ଡାକ, ମଡା ସାଙ୍ଗିଆକୁ ଡାକ। ଏବେ ତ ପରିବେଶ ତ ଆଉ ବେଶ ପରି ନାହିଁ, ବିଲୁଆ ଡାକ ଶୁଭୁ ନାହିଁ କି କାଉ କା ଶୁଣିକିରି ଆଉ ପିଲାମାନେ ବିଛଣାରୁ ଉଠୁନାହାନ୍ତି। ସେ ଆଗେ ଥିଲା ଉଠ ଉଠ କଣ ପାଇଲାଣି ରାତି, କଣ
ରାତି ପାଇଲାଣି ରାବଇକା ଉଠ ଉଠ ମଠ ନ କରାଅ।
ବାସ୍ ବାସ୍। ତେଣୁ ଆଉ ବର୍ତ୍ତମାନ ଆଉ କାଉ ରାବ ତ ଆପଣମାନଙ୍କ ପଟେ କାଉ ଥିବେ କଣ ଶୁଣୁଥିବା, ମୁଁ ଏଠି ଆଉ କାଉ ରାବ ଶୁଣିବାକୁ ପାଉନି ଆମର।
ନାଇଁ ଆଜ୍ଞା, କାଉ ଆଉ ଦେଖାଯାଉନାହାନ୍ତି, ପରିବେଶ ନଷ୍ଟ ହେଇଗଲାଣି। ବାଇ ଚଢେଇ ନାହିଁ, ସ୍ପାରୋ ସେମାନେ ସବୁ ଆଉ ନାହାନ୍ତି, ଘରଚଟିଆ।
ଆଚ୍ଛା, ଆପଣଙ୍କର ଅଣ୍ଡିରା ବିଲୁଆ ବୁଝିଲେ, ଅଣ୍ଡିରା ବିଲୁଆକୁ ଆଗେ ଭେରେଣ୍ଡା ଫେରେଣ୍ଡା ଏମିତି ସବୁ କହୁ, ଭେରେଣ୍ଡା କହୁଥିଲେ। ଆମେ ରାତିରେ ସବୁ ଶୋଇଥିବୁ ଅଜା ଆଈଙ୍କ ପାଖରେ, ଗପ ଶୁଣୁଥିବୁ କି କିଛି କଥା ସେମାନଙ୍କଠୁ ଶୁଣୁଥିବୁ। ଏଇ ସମୟରେ ଯଦି ଅଣ୍ଡିରା ବିଲୁଆଟା ରାତିରେ ଭୁକିଦେଲା, ଆମକୁ ସବୁ କହିଦେବେ ମୁଣ୍ଡ ଟେକ। ଆମେ ସବୁ ତକିଆ ଉପରୁ ମୁଣ୍ଡ କିଛି ସମୟ ଟେକିକିରି ରଖିବୁ, ସେଠୁ କହିବେ ଏଥର ପକା ପକେଇବୁ। କାହିଁକି ପଚାରୁ ନା ନାଇଁ, ସେଟା ତମେ ଏଇଟା ଅଶୁଭ, କିଏ ଗୋଟେ ମରିବ।
ବିଲୁଆ ଡାକ ହଉଛି ମୃତ୍ୟୁର ପ୍ରତୀକ।
ବାସ୍, ଇଏ ଅନ୍ଧବିଶ୍ୱାସ ହଉ କି ଯାହା ହଉ, ଗୋଟେ ଥିଲା ଅଣ୍ଡିରା ବିଲୁଆ ଡାକିଲା ମାନେ ମୁଣ୍ଡ ଇଏ କେହି ଜଣେ ମରିବ, ତେଣୁ ମଡା ସାଙ୍ଗିଆକୁ ଡାକ।
ଗୋଟେ ପ୍ରକାର ଭାବନା।
ମଡା ସାଙ୍ଗିଆ ଜାଣିଥିବେ ତ, ଆଉ ମଡା ଭାଇ ଆଉ କଣ।
ଆଜ୍ଞା, ସେ କଣ ହୁଏ କି ଆମର ପିଲାଦିନେ ବି ଆପଣ ଯେମିତି କହୁଥିଲେ, ପିଲାଦିନେ ଏଇ ବିଲୁଆ ଡାକିଲେ ଆଜି କିଏ ଗୋଟା ମରିବ, ଆଉ ଆମ ମା ବି ସେମିତି କହନ୍ତି ସବୁ।
ହଁ ବାସ୍, ଆଉ ଏବେ ତ ବିଲୁଆ ନାହିଁ ଆଉ କଣ। ତେଣୁ ଆଚ୍ଛା, ଆର ଟିକେ ଯିବା।
ଆଜ୍ଞା।
ଅଜଗରକୁ ଦାତା ରାମ, ମୁଖେ ପଡ଼ିଲେ ରାମ ରାମ। ଏଇଟା ପ୍ରାୟ ଆପଣ ଦେଖିଥିବେ, ବହୁତ ଲୋକ କହନ୍ତି ଅଜଗରକୁ ଦାତା ରାମ, ମୁଖେ ପଡ଼ିଲେ ରାମ ରାମ।
ଆଜ୍ଞା ଆଜ୍ଞା।
ତାର ଅର୍ଥଟା ଆପଣଙ୍କ ଦେଖିଥିବେ, ଅଜଗର କଣ କରିଥାଏ? ପଡିଥାଏ ଝରଣା ପାଖ, ପାଣି ପାଖ ଦେଇ ପଡିଥିବ ଗୋଟାଏ ଜାଗାରେ ଯୋଉଠିକି ଆସୁଥିବେ ପାଣି ପିଇବାକୁ କି ଅନ୍ୟ ପଶୁମାନେ।
ଆଜ୍ଞା।
ତେଣୁ ଆହାର ନ ଖୋଜି ଯାହା ମୁହଁ ପାଖକୁ ଆସେ ଖାଏ ସେ।
ଆଜ୍ଞା।
ସେହିପରି ନିଷ୍କର୍ମା ବ୍ୟକ୍ତି କୌଣସି ଉଦ୍ୟମ କରେ ନାହିଁ, ଏଇଟା ତା ପ୍ରତି ହଉଛି ବ୍ୟଙ୍ଗ। ତେଣୁ ଅଜଗରକୁ ଦାତା ରାମ, ମୁଖେ ପଡ଼ିଲେ ରାମ ରାମ।
ମାନେ ଅଜଗର କର୍ମକର୍ଷଣ ଦେହ ସେ ବରଣ୍ୟ
ଅଜଗର ପ୍ରାୟ, ଭାଗବତ ବାଣୀ।
ଆଜ୍ଞା, ଅଳ୍ପ ବହୁତେ ସନ୍ତୁଷ୍ଟ, ନ ମିଳେ କରେ ଉପବାସ। ତ ଅଜଗର ଯେତେବେଳେ ନ ମିଳିବ ଉପବାସ କରେ। ତେଣୁ ତାଙ୍କର ଦାତା ହଉଛନ୍ତି ଭଗବାନ ରାମ, ଅର୍ଥାତ ଈଶ୍ୱରଙ୍କ ଦୟାରୁ ଯଦି
ଠିକ ବାଟରେ ନଉଛନ୍ତି। ଆଉ
ଯଦି ଈଶ୍ୱରଙ୍କ ଦୟାରୁ ମିଳିଲା, ତେଣୁ ସେ ଈଶ୍ୱରଙ୍କୁ କୃତଜ୍ଞତା ଜଣାଏ ରାମ ରାମ କହିଦିଏ ଆଉ।
ଆଜ୍ଞା। ତାପରେ ଶୁଣନ୍ତୁ, ଆମେ ତ ଛୋଟିଆ ଛୋଟିଆ ଆଜି ଏତେ ମାର୍ମିକ ଢଗ କହୁନେ। ତେଣୁ ଆଉ ଗୋଟେ ହଉଛି ଲାଜ ନାହିଁ ସାକଟକୁ, ଶୁଖିଲା ମାଟିରେ ଖଡମ ମାରୁଛି ଠକ ଠକ ଶୁଖିଆ। ଏଇ ଯୋଉ ଖଡମ ବା କଠଉ ଆଜିକାଲି ପିନ୍ଧୁନାହାନ୍ତି, ଆଗେ ପିନ୍ଧୁଥିଲେ, ବିଶେଷ କରି ସାଧୁ ସନ୍ନ୍ୟାସୀ ମାନେ ପିନ୍ଧୁଥିଲେ। ଆଉ ତାର ଯୋଉ ଚୂଳ ବାହାରିଥିବ, ସେ ଚୂଳଟା ଆପଣଙ୍କର ବୁଢା ଆଙ୍ଗୁଠି ଆଉ ସେ ଯୋଉ ଗୋଡ ଆଙ୍ଗୁଠି ସନ୍ଧିରେ ରୁହେ, ସେଟା ବ୍ଲଡ ସର୍କୁଲେସନ ଉପରେ ସାହାଯ୍ୟ କରେ, ଶରୀର ସୁସ୍ଥ ରଖେ, ତାର ବହୁତ ଅଛି। ତେଣୁ ଆଧ୍ୟାତ୍ମିକବାଦୀ ବିଶେଷ କରି ମୁନି ଋଷି ମାନେ ସବୁ କଠଉ ପିନ୍ଧୁଥିଲେ। ତା ପରବର୍ତ୍ତୀ ପର୍ଯ୍ୟାୟରେ ଯୋଉ ଚୂଳ ନ ଦେଇକି ଫିତା ଦିଆ କଠଉ ଆସିଲା, ଖଡମ ତାକୁ କହନ୍ତି। ତେଣୁ ଗୋଟେ ସାଧାରଣତଃ ଗାଁ ଗହଳିର ଲୋକ ଯେତେବେଳେ ଓଦା ଟିକେ ମାଟି ବତର ହେଇଥିବ, ଗୋଡ ପାଣି ଖାଇଯାଉଥିବ, ସେଇ ସମୟରେ ଖଡମ ମାରିକିରି ଟିକେ ଚାଲନ୍ତି, ଗୋଡ ବାଲି ଖାଇବନି। ଆଗେ ତ ଏଇଭଳି ଜୋତା ସବୁ ପିନ୍ଧୁନଥିଲେ, ଅବିକା ତ ଛୁଆ 21 ପରେ ପରେ ଆସି ଜୋତା ଆଗରୁ କିଣା ହେଇ ଥୁଆ ହେଇଯାଉଛି। ଆଗେ ତେଣୁ ଖଡମ ଟିକେ କିଏ ମାରିକିରି ଗଲା, ଖଡମଟା ଆପଣ ଦେଖିଥିବେ ଠକ୍ ଠକ୍ ହୁଏ ଗୋଇଠି ସହିତ ବାଜିକିରି। ତେଣୁ ତାକୁ ଗୋଟା ଦେଖିକିରି କିଏ କହିଦେଲା ଯେ ଲାଜ ନାହିଁ ସାକଟକୁ, ସାକଟ ନିର୍ଲଜକୁ କହନ୍ତି ସାକଟ, ଆଉ କଣ। ତେଣୁ ଲାଜ ନାହିଁ ସାକଟକୁ, ଶୁଖିଲା ମାଟିରେ ଖଡମ ମାରୁଛି ଠକ ଠକ ଶୁଭିବାକୁ। ଶୁଭିବାକୁ ମାନେ ଶୁଭିବାକୁ।
ହଁ ସାର୍, ମାନେ ଆପଣ ଯୋଉ କହିଲେ ବାଲି ଖାଉଥିଲା ବୋଲିକି ସେତେବେଳେ ସେଟା ପିନ୍ଧିବାକୁ ପଡୁଥିଲା।
ବର୍ଷା ଦିନେ ବିଶେଷ କରି।
ତ ବର୍ଷା ଦିନେ କାଦୁଅ ହୁଏ, କିନ୍ତୁ ଶୁଖିଲା ବେଳେ ଯଦି ଜଣେ ପିନ୍ଧୁଛି, ତା ମାନେ ତାର ଉଦ୍ଦେଶ୍ୟ ହଉଛି ଠକ ଠକ ଶୁଖିବାକୁ, ମାନେ ଅନ୍ୟକୁ ଦେଖେଇ ହବାକୁ ସେ ସେଇଟା ପିନ୍ଧୁଛି, ତାର ୟୁଜ ନାହିଁ। ଆଉ ଏବେ ସାର୍ ଏଇ ଯୋଉ କହିଲେ ଚପଲ ବଦଳରେ ଯୋଉ କଠଉ ୟୁଜ ହଉଛି, ମୁଁ ବାଲିଯାତ୍ରା ଯାଇଥିଲି ସାର୍, ସେ ବାଲିଯାତ୍ରାରେ ବର୍ତ୍ତମାନ ଆକୁ ପ୍ରେସର କଠଉ ସବୁ ଆସିଛି।
ଆରେ ବାহ।
350 ଟଙ୍କା, ଆଉ ପୁରାପୁରି ଛୋଟ ଛୋଟ ଗୋବା ଗୋବା ସବୁ କାଠ କାଟିକି କରାହେଇଛି। ଆଉ ସେଇଟା ପାଦକୁ ଟିକେ ଠିକ ମାନେ ଆକ୍ଟିଭ କରେଇବ, ଆଉ ପାଦ ଯୋଉ ସେନ୍ସିଟିଭ ଜିନିଷ ରହିଛି ଶରୀରର କଣ୍ଟ୍ରୋଲ ଆକୁ ପ୍ରେସର ପାଇଁ ସବୁ ବାହାରୁଛି ସାର୍।
ହଁ, ଆଉ ଗୋଟିଏ ଶେଷ, ଏଇ ଗୋଟିଏ ସାରିଦବା। ଆଉ ଗୋଟେ ହଉଛି ସେଇ ତଦନୁରୂପ ଢଗ।
ଆଜ୍ଞା।
ଆରେ ନୀଲଠା, ହଗିଗଲା ବେଳେ ପିନ୍ଧିଛୁ ମଠା।
ଆଜ୍ଞା।
ଆପଣ ଜାଣିଥିବେ ଏଟା ବହିର୍ଦେଶ ଗଲା ବେଳେ, ଝାଡା ଫେରି ଗଲାବେଳେ ଗୋଟେ ସ୍ୱତନ୍ତ୍ର ଲୁଙ୍ଗିଟିଏ କି ଟାୱେଲଟିଏ ଥିବ, ଜଣେ ପରିଧାନ କରି ଯାଏ। କିନ୍ତୁ କାହାକୁ ଗୋଟେ ବୋଧେ ଅତର୍କିଆ 2 ନମ୍ବର ମାରିକି ସେ ବୋଧେ ଯାଇଛି ଝାଡା ଫେରି, ସେ ଯୋଉ ବସ୍ତ୍ର ପିନ୍ଧିଥିଲା ମଠା, ତ ଆପଣ ଜାଣିଛନ୍ତି ଟସରରୁ ପ୍ରସ୍ତୁତ ମଠା, ସେଟା ଗୋଟେ ମୂଲ୍ୟବାନ ବସ୍ତ୍ର ଏବଂ ତାକୁ କୁଣିଆ ମୈତ୍ର ଘରେ ଗଲେ, ଦେବାଳୟକୁ ଗଲେ ପିନ୍ଧିକିରି ଯାଆନ୍ତି। ଅବିକା ବି ମଠା ଶାଢୀ, ମଠାର ସବୁ ଧୋତି ଅଛି, ପୂଜକ ମାନେ ପିନ୍ଧନ୍ତି, ବିଶେଷ କରି କର୍ମକାଣ୍ଡୀ ବ୍ରାହ୍ମଣ ମାନେ ପିନ୍ଧନ୍ତି, କର୍ମକାଣ୍ଡରେ ଯୋଉମାନେ ଇଏ। ଆଚ୍ଛା, ସେଇଟାକୁ ଯଦି ପିନ୍ଧିକିରି ଜଣେ ଚାଲି ଯାଇଛି, ତାକୁ କେହି ଜଣେ ଦେଖିଦେଇଛି, କହିଛି ଆରେ ନୀଲଠା, ହଗିଗଲା ବେଳେ ପିନ୍ଧୁଛୁ ମଠା। ତାର ପସନ୍ଦକୁ ଆସିନି, ଆଉ କଣ ପସନ୍ଦକୁ ଆସିନି, ସେ ବାରିଦବ କାହିଁକି ତାକୁ? ହୁଏତ ତାକୁ ପ୍ରତ୍ୟକ୍ଷ ଭାବରେ ନ କହିକିରି କାନ୍ଥକୁ ବାଡୁକୁ ଦେଖେଇକିରି କହିଦଉଛି ଆରେ ନୀଲଠା, ହଗିଗଲା ବେଳେ ପିନ୍ଧୁଛୁ ମଠା। ସେ ଯଦି କହିବ ମତେ କାହିଁକି କହିଲୁ, ନା ମୁଁ କଣ ତତେ କହିଲି? ଯିଏ ଯାଉଛି ମଠା ପିନ୍ଧିକିରି ମୁଁ ତାକୁ କହିଲି ନା, ଆଉ ଯୋଉମାନେ ମଠା ପିନ୍ଧିକିରି ହଗି ଯାଉଛନ୍ତି ମୁଁ ତାଙ୍କୁ ନୀଲଠା କହୁଛି ନା ଆଉ। ତେଣୁ ଗୋଟେ ମାନେ ହଠାତ ଜଣେ ଆକ୍ରମଣରୁ ରକ୍ଷା ପାଇବା ପାଇଁ ଢଗ ବହୁତ ସହାୟତା କରେ। ତେଣୁ ସେ କହୁଛି ଆରେ ନୀଲଠା, ହଗିଗଲା ବେଳେ ପିନ୍ଧୁଛୁ ମଠା। ସିଏ ତାର ପାଇଖାନାରେ ଝାଡା ବସିଥିବ, ଇଏ କିନ୍ତୁ ଆଡେ କୁଆଡେ ଆଉ କୁଆଡକୁ ଦେଖେଇକିରି ଜଣକୁ କହୁଥିବ, ସିଏ ବୁଝିପାରୁନଥିବ, ଅନଉଥିବ ଆରେ ମୁଁ କଣ ମଠା ପିନ୍ଧିଛି ନାଇଁ ତ, କିନ୍ତୁ ସିଏ ମର୍ମ ଧରି ସାରିବଣି ଯେ ମୋ ପ୍ରତି ବାଣଟା ମରାଗଲା। ତେଣୁ ସୁଧୁରିବ ମଧ୍ୟ, ଆଉ ସେମିତି କରିବନି। ଏମାନେ ବିଶେଷ କରି ବୟସ୍କ ଲୋକମାନେ ଆଉ ଯୋଉ ବୁଢୀ ମା ମାନେ ଏଇଭଳି ଢଗ ଗୁଡାକ ତାଙ୍କ ମୁହଁରୁ ବେଶୀ ବାହାରୁଥିଲା।
ଆଜ୍ଞା ଆଜ୍ଞା, ନାତି ମାନଙ୍କୁ କହନ୍ତି ଆଉ।
ହଁ
ସାର୍, ଏଇ ଯୋଉ ଆରେ ନିଲଠା ହଗି ଗଲା ବେଳେ ପିନ୍ଧୁଛୁ ମଠା। ନିଲଟ ନିଲଠା ଅର୍ଥାତ ନିର୍ଲଜ, ଆଉ ମାନେ
ନିଲଠା ଯାହା ଆପଣ ସାକଟ, ନିଲଠା, ନିର୍ଲଜ, ବେସରମା ଏଇଭଳି ସବୁ କହନ୍ତି। ଆଉ
ହଁ, ଲାଜ ମାଡ଼ିବା କଥା ଯେ ଇଏ ବସ୍ତ୍ର ଆ ପାଇଁ ଉପଯୁକ୍ତ ନୁହଁ। ତେଣୁ ଯେଉଁଟା ଯୋଉ ଜାଗା ପାଇଁ ହେଇଛି ତା ଜାଗାରେ ଯଦି ଆମେ ନ ବ୍ୟବହାର କରୁଛେ, ନିଶ୍ଚିତ ଭାବେ ଏ ଜନ ସମାଜରେ ଜନ ସମୁଦାୟ ଆମକୁ ସମାଲୋଚନାର ପାତ୍ର ନିଶ୍ଚିତ ହବା। ବେଳେ ବେଳେ ଆମେ ଦେଖିବା ଏଇ ପିଲାମାନେ ଆଜିକାଲି ଆଜ୍ଞା ସ୍କୁଲ ମାନଙ୍କରେ ଗୋଟେ ପ୍ରକାର ଚୁଟି କାଟୁଛନ୍ତି, ଆପଣ ଦେଖୁଥିବେ ବରଗଛ ଭଳିଆ ମୁଣ୍ଡରେ ମେଞ୍ଚେ ସବା ଉପରେ ଆଉ ସାଇଡ ଗୁଡା କିଛି ନାହିଁ।
ବେଲା କଟ ତାକୁ କୁହନ୍ତି, ବେଲା କଟ। ସେଗୁଡା ବେଲା ଅଛି ଖାଇବା ବାସନ, ତାକୁ ଛୁଇଁ ଦେଇକିରି ଚାରି ପାଖରେ ରାମ୍ପି ଦେଲେ ଯୋଉ କଟିଂଟା ହେଲା ତାକୁ ବେଲା କଟ କହୁଛନ୍ତି ବା।
ଏଇଟା କରିବା ଦ୍ଵାରା କଣ ହଉଛି ନା, ବିଶେଷ କରି ବାହାରେ କିଏ କରୁଛନ୍ତି ଅଲଗା କଥା, କିନ୍ତୁ ପିଲାମାନେ ପାଠ ପଢିବାକୁ ଆସୁଛନ୍ତି, ଯଦି ଏମିତି କରୁଛନ୍ତି ତ ଅନ୍ୟ ପିଲାମାନେ ତାକୁ ଦେଖୁଛନ୍ତି, ଆଉ ସିଏ ପାଠ ପଢାରେ ମନ ନ ଲାଗି ସେ ବେଶଭୂଷାକୁ ଦେଖୁଛନ୍ତି। ସେଥିପାଇଁ ତ
ଆଉ ଗୋଟେ ପିଲାଦିନର ଝଲକଟା ଦେବି, ଅନୁଭୂତି, ବୁଝିଲେ, ମୋ ଅନୁଭୂତି।
ଆଜ୍ଞା।
ଆପଣ ଦେଖିଥିବେ ଆଗେ ସବୁ ଯୋଉ ବର୍ଧରା ଯାଉନଥିଲେ ବର ଦେଖିବାକୁ, ସେ ଗାଁରେ ସବୁ କହିଦିଆ ଯାଉଥିଲା, ସେ ଯାଉଥିବେ ମନେକର ଘର ବର ଦେଖା ତାକୁ କହନ୍ତି, ବର ଦେଖିବାକୁ ଯାଆନ୍ତୁ ବା କନ୍ୟା ପକ୍ଷର ଆସନ୍ତୁ ବର ଦେଖିବାକୁ, ବର ପକ୍ଷର କନ୍ୟା ଦେଖିବାକୁ, ସେତେବେଳେ 20 25 ଏଇଭଳି ଧାଡି ହେଇକିରି ଯାଉଥିଲେ, ବୁଝିଲେ।
ଆଜ୍ଞା, ଆଜ୍ଞା।
ସେ ଗୋଟିଏ ରାମା ବିଶ୍ୱାଳ ବୋଲି ଆମ ଗାଁର ଥିଲା, ସେ ତରତରରେ କଣ କରିଛି ନା ତା ଧୋତିଟା ସଫା ହେଇନି, ଏକବାରେ ମସିଆ ହେଇଛି। ତାକୁ ଖବର ଦେଇଛନ୍ତି, ନଗଲେ ପୁଣି ସାଇ ଭାଇରେ ରହିକିରି ଆପଣ ତ ଜାଣିଛନ୍ତି ନଗଲେ ସେଠୁ ଅଭିମାନ ମାନ ଅଛି। ସିଏ କଣ କରିଛି ନା ମସିଆ ଧୋତିଟା ଉପରେ କଲିକତାରେ ତା ଭାଇ ଆଇଥିଲା, ଆଇରନ୍ କରା ଗୋଟେ ସାର୍ଟ ଥିଲା, ତାକୁ ପିନ୍ଧି ଦେଇକିରି ଯାଉଛି, ସେଠୁ ପଦିଆ ହେଇ ଦେଖାହେଲା। ପଦିଆ ନା ପା ଯାଉଛୁ ତାଙ୍କର ଏମିତି ଦେଖାଣି ହେଲା ନା, ଯାରେ ଗାଣ୍ଡି ନଙ୍ଗଳା ମୁଣ୍ଡରେ ଫୁଲ ଚାଲି ଯାଉଥାଏ ଦୁଲୁ ଦୁଲୁ, ନାଚି ହବ ତ। ତେଣୁ ସେ ଧୋତିଟାକୁ ପସନ୍ଦ କଲା, ତୁ ପିନ୍ଧିବା ଯା ନ ପିନ୍ଧିବା ସେଇଆ, ଅର୍ଥାତ୍ ମସିଆ ଧୋତିଟା ଉପରେ ତୋଫା ଧଳା ସାର୍ଟ ଆଇରନ୍ ହେଇକି ପିନ୍ଧିକିରି ଯାଉଛୁ, ଏଇଟା ବୁଢୀ ପସନ୍ଦକୁ ଆସିଲାନି, ତେଣୁ ଗୋଟା ଢଗ ମାରିଦେଲା, ଗାଣ୍ଡି ନଙ୍ଗଳା ମୁଣ୍ଡରେ ଫୁଲ ଚାଲି ଯାଉଥାଏ ଦୁଲୁ ଦୁଲୁ। ତେଣୁ ଏଇଭଳି ସବୁ ପରିବେଶକୁ ନେଇକିରି ସବୁ ସେମାନେ କହୁଥିଲେ, ସେ ବା ହସେଇ ହସେଇକିରି ପେଟ ପରାସ କରି ଢଗରେ ଢଗରେ ଖାଲି ସେ ଘଣ୍ଟା ଘଣ୍ଟା ଆପଣଙ୍କ କହିକିରି କଥା ଗପୁଥିବେ। ମୁଁ ସେଇଭଳିଆ ଗୋଟେ ପରିବେଶରେ ମତେ ଗୋଟେ ଭଲ ଲାଗେ ଯେତେବେଳେ ମନେ ପଡେ। ମୁଁ ତ ବହୁତ ଭୁଲିଗଲେଣି, ବହୁତ, ଆଉ କେତେ ଗୁଡାକ କହିପାରୁନି, ଅଧା ଅଧା ମନେ ଅଛି। ତେଣୁ ଭଲ ଲାଗୁଥିଲା ଗୋଟାଏ। ଆଉ କଣ, ମୁଁ ସେଇ ପରିବେଶ ଭିତରେ କିଛି ଦିନ ତ ଥିଲି, ପିଲାଦିନେ ମୋର ବଢିଛି, ଭଲ ଲାଗିଛି। ତେଣୁ ମୁଁ ଟିକେ ଇନକ୍ଲାଇଣ୍ଡ ହଉଛି। ଆପଣ କହୁଛନ୍ତି, ମୁଁ କହୁଛି ଯାହା ମନକୁ ଆଉଛି, ଶ୍ରୋତାମାନେ କେବଳ ସମସ୍ତେ ପସନ୍ଦ କରିବେ ବୋଲି ମୁଁ କାହିଁ ଭାବୁନି। କିଏ ହୁଏତ ବିରକ୍ତିରେ ଏହାକୁ ବନ୍ଦ କରିଦଉଥିବେ, କିଏ ଯାହାଙ୍କର ଟିକେ ଶ୍ରଦ୍ଧା ଅଛି ବା ସେଇଭଳି ପରିବେଶରେ ବଢି ଆସିଥିବେ, ୟାର ମାଦକତା ତାଙ୍କୁ ନିଶ୍ଚୟ ଆମୋଦିତ କରୁଥିବ। ଆଉ କଣ।
ଆଜ୍ଞା।
ହଉ
ହଉ, ଯାହା ହଉ, ଆମର ଶ୍ରୋତା ବନ୍ଧୁ ମାନେ ଆଜି ଆମଠୁ ଶୁଣିଲେ କିଛି ଢଗ, ସାର୍ ଆଲୋଚନା କଲେ, ଆଉ ସମସ୍ତଙ୍କୁ ପ୍ରାୟ ଭଲ ଲାଗିଥିବ। ଯଦି କୌଣସି ମତାମତ ଥାଏ ତାହେଲେ ମତାମତ ଜଣାଇ ଆମକୁ କମେଣ୍ଟ କରନ୍ତୁ। କମେଣ୍ଟ ବକ୍ସରେ ଆମେ ତାକୁ ମଧ୍ୟ ଜାଣିପାରିବୁ ଏବଂ ଆମର କାର୍ଯ୍ୟକ୍ରମକୁ ଆଉ ଟିକେ କିଭଳି ଭାବରେ ସରସ ସୁନ୍ଦର ଆଉ କରାଯାଇପାରିବ ସେ ବିଷୟରେ ଚିନ୍ତା କରିବୁ। ଆଉ ସମସ୍ତ ଶ୍ରୋତା ବନ୍ଧୁ ଆମର ଏଇ କାର୍ଯ୍ୟକ୍ରମ ଶୁଣୁଥିବାରୁ ଏବଂ ଦେଖୁଥିବାରୁ ସମସ୍ତଙ୍କୁ ଅଶେଷ ଧନ୍ୟବାଦ। ଏବଂ ସାର୍ ଆମ ସହିତ ରହି ଆମକୁ ଏଇ ଢଗ ଉପସ୍ଥାପନ କରୁଥିବାରୁ ସାର୍ଙ୍କୁ ମଧ୍ୟ ଧନ୍ୟବାଦ। ଏବଂ ଆଜି କାର୍ଯ୍ୟକ୍ରମ ସହିତ ସମସ୍ତ ଶ୍ରୋତା ବନ୍ଧୁଙ୍କୁ ଆଉ ଆଜି କାର୍ଯ୍ୟକ୍ରମ ସମାପନ କରୁଛୁ। ତା ସହିତ ସାର୍ଙ୍କୁ ଧନ୍ୟବାଦ ଏବଂ ଜଣାଇ ଆଜିର କାର୍ଯ୍ୟକ୍ରମ ଆମେ ଏଇଠାରେ ରଖୁଛୁ। ସାର୍ ନମସ୍କାର। ସାର୍ ଆଜ୍ଞା।
ନମସ୍କାର।